ଆଉ ଦିନ 2ଟା ପରେ ପଞ୍ଚାୟତ ନିର୍ବାଚନ। ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀମାନେ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି। ବିଭିନ୍ନ ପ୍ରତିଶ୍ରୁତି ଦେଇ ଲୋକଙ୍କ ସମସ୍ୟାର ସମାଧାନ ପାଇଁ କହିଛନ୍ତି। ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ଏଥର ଅଞ୍ଚଳର ବିକାଶ ହେବ ବୋଲି ସେମାନେ ଜୋର ଦେଇଛନ୍ତି।
ମୁଁ ସରପଞ୍ଚ ପ୍ରାର୍ଥୀ ପାଇଁ ଏଇଥି ଯୋଗୁଁ ଉଦ୍ଦେଶ୍ୟ ରଖିଛି, କିଛି ଗରିବ ଲୋକ, କିଛି ମାଆ ମାନେ, ଭଉଣୀମାନେ, କିଛି ଗରିବ ଯାହାକି କିଛି ଆଜି ପର୍ଯ୍ୟନ୍ତ ତା ହକ୍ଟା ପାଇପାରୁନି, ରାସନ କାର୍ଡ଼ରୁ ବଞ୍ଚିତ ହୋଇଛନ୍ତି। କିଛି ଘରର ଚାଳ ଘର ଥିଲେ ସୁଦ୍ଧା କିଛି ତାଙ୍କର ପରିବର୍ତ୍ତନ ହେଇନି। ମାଆମାନଙ୍କର ରୋଜଗାର କରିବା ପାଇଁ ଇଚ୍ଛା ଥିଲେ ବି ତାଙ୍କୁ ଯୋଜନା ପହଞ୍ଚିବା ନିହାତି ଆବଶ୍ୟକ। SHG ମାଧ୍ୟମରେ ଗୋଷ୍ଠୀ ହେଇଥିଲେ ମଧ୍ୟ, ତାଙ୍କର ଯୋଜନା ଥିଲେ ମଧ୍ୟ, ସେ ପ୍ରଡ଼କ୍ଟ କରିଥିଲେ ମଧ୍ୟ ତାଙ୍କୁ କେମିତି ଉପାଦାନ କରିକିନି ଆଗକୁ ଆଗକୁ ଷ୍ଟେପ୍ ନେବା, ଏ ହେଉଛି ମୋର ଲକ୍ଷ୍ୟ।
ମୋ ଗାଁ ବା ମାଟି ପାଇଁ ମୁଁ କିଛି କରିବାକୁ ଆଗେଇ ଆସିଛି। ମୋ ଗାଁର ଲୋକମାନଙ୍କର ବହୁତ ଅସୁବିଧା ଅଛି। ଏଠାରେ ଜଳର ସମସ୍ୟା ବହୁତ ଅଛି। ଲୋକମାନେ ବାର୍ଦ୍ଧକ୍ୟ ହେଇକି ବି ଭତ୍ତା ବି ତାଙ୍କମାନେ ସେମାନେ ବି ପାଉନାହାନ୍ତି। ବାର୍ଦ୍ଧକ୍ୟ ଭତ୍ତାର ବି ସମସ୍ୟା ଅଛି। ଲୋକମାନଙ୍କର ଘର ବି ସମସ୍ୟା ଅଛି। ବହୁତ ସମସ୍ୟା ଅଛି। ତାଙ୍କମାନଙ୍କର କିଛି ସମସ୍ୟାକୁ ମୁଁ ସୁଧାରିବା ପାଇଁ ଏ ବାଟକୁ ଆଗେଇ ଆସିଛି।
ମୋତେ ସମସ୍ତେ ବହୁତ ଦୃଢ଼ ଆଶା ଭରସା ରଖି ସରପଞ୍ଚ ପ୍ରାର୍ଥିନୀ ରୂପେ ଠିଆ କରିଛନ୍ତି। ମୁଁ ସେମାନଙ୍କର ସେବା କରିବା ପାଇଁ ଆଜି ଧାଇଁ ଆସିଛି। ଏ ବିଶ୍ୱସ୍ତରୀୟ ମହିମାଗାଦି ଜୋରନ୍ଦା ପୀଠର ବିକାଶ କରିବା ପାଇଁ ମୋର ଲକ୍ଷ୍ୟ। ସେମାନଙ୍କର ପାଖରେ ସବୁ ସୁବିଧା, ସବୁ ସମୟରେ, ସବୁ ପରିସ୍ଥିତିରେ ଠିଆ ହେବା ପାଇଁ ମୁଁ ନିଜକୁ ପ୍ରସ୍ତୁତ ରଖିଛି।
ସେପଟେ ଚଳିତ ନିର୍ବାଚନରେ ପ୍ରାର୍ଥୀଙ୍କ ପ୍ରତିଶ୍ରୁତିରେ ଭାସିଯିବାକୁ ଚାହୁଁନାହାନ୍ତି ଭୋଟର। ବିଗତ ନିର୍ବାଚନଗୁଡ଼ିକରେ ସେମାନେ କରିଥିବା ଭୁଲ ସୁଧାରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯୋଗ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ରୋକଠୋକ କହିଛନ୍ତି ଭୋଟର।
ଆମର ଜୋରନ୍ଦା ପଞ୍ଚାୟତର ମହିମାଗାଦି ହେଉଛି ବିଶ୍ୱ ପ୍ରସିଦ୍ଧ ମହିମାଗାଦି। ଏହି ମହିମାଗାଦିରେ କୌଣସି ଟୁରିଷ୍ଟ କୌଣସି ସୁବିଧା ନାହିଁ। କୌଣସି ଲୋକ ଆସିଲେ ଏଠି ସେଠି ଯାଇକି ରହୁଛନ୍ତି, ବାବାମାନଙ୍କ ଘର ବାରଣ୍ଡାରେ ଯାଇକି ଶୋଉଛନ୍ତି। ତେଣୁକରି ଆମେମାନେ ଚାହୁଁଛୁ ପ୍ରକୃତରେ ଯିଏ ନ୍ୟାୟ ଦେଇପାରିବ, ଯିଏ ପ୍ରକୃତରେ ଆମମାନଙ୍କର ସୁବିଧା କରିପାରିବ, ଆମେ ସେଇମାନଙ୍କୁ ଭୋଟ ଦେବା ପାଇଁ ଆମେ ବର୍ତ୍ତମାନ ଇଚ୍ଛୁକ।
ବେଲଟିକିରେ ଆଗରୁ ଯେତେ ସବୁ ସମସ୍ୟା ଅଛି, ଯେତେ ବହୁତ ପ୍ରକାର ସରପଞ୍ଚ ପ୍ରାର୍ଥୀ ଗଲେଣି, ମିଛ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ଇଲେକ୍ସନ୍ ଆସିଲା ପରେ ଆଉ ଆମେ ଘର କରିଦେବୁ, ସେଇ ଭତ୍ତା ଦେବୁ, ବାର୍ଦ୍ଧକ୍ୟ ଲୋକଙ୍କୁ ବିଭିନ୍ନ ପ୍ରକାର ସହଯୋଗ କରିବୁ, କିନ୍ତୁ କୌଣସି ପ୍ରକାର ତାଙ୍କ କଥାର ମୂଲ୍ୟ ରହୁନାହିଁ।
ଇନ୍ଦିପୁର ପଞ୍ଚାୟତରେ ବହୁତ ସାରା ସମସ୍ୟା ଅଛି। ବିଗତ ଦିନରେ ବି ଯେଉଁମାନେ ସରପଞ୍ଚ ଆମର ଥିଲେ, ସେମାନେ ଆମ ଗାଁର କିଛି ବି ଉନ୍ନତି ହେଇନି ନା ହେବାର ବି କିଛି ଆଶା ବି ଆମ ପାଖରେ ନାହିଁ। ତେଣୁ ଆମର ଏଠି ଯେ ରହିଲା ପାନୀୟ ଜଳର ସୁବିଧା ନାହିଁ, ଡ୍ରେନେଜ୍ର ସୁବିଧା ନାହିଁ। ଯେଉଁମାନେ ଆଜି ଯାଏଁ ଗରିବ ସୀମାରେଖା ତଳେ ଅଛନ୍ତି, ସେଇମାନେ ସେମିତି ଗରିବ ହେଇକି ଅଛନ୍ତି। ତାଙ୍କର କିଛି ଡେଭଲପ୍ ନାହିଁ, କିଛି ନାହିଁ, ପକ୍କା ଘର ଖଣ୍ଡେ ବି ନାହିଁ ଏମିତିକି ତାଙ୍କର।
ନିର୍ବାଚନ 5 ବର୍ଷ ପରେ ଆସିଥାଏ। ଏଥର ଭାବିଚିନ୍ତି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ କହିଛନ୍ତି ଲୋକେ। ଢେଙ୍କାନାଳରୁ ପ୍ରଦୀପ ସେନାପତି, ଜି ମିଡିଆ।